ଦହିବରା ଆମ ଓଡ଼ିଶାର କଟକର ଫେମସ୍ ଦହିବରା ସମସ୍ତଙ୍କୁ ଭଲ ଲାଗେ। ଏ ଦହିବରାଟାକୁ ସମସ୍ତେ ଘରେ ତିଆରି କରନ୍ତି ତେଲରେ ଛାଣିକିରି, କିନ୍ତୁ ମୁଁ ଆଜି ବିନା ତେଲ ଛାଣିକି ଦହିବରା ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସେଇ ଟାଇପ୍ର ଦହିବରା ଭଳିଆ ହେବ। ଆଉ ୟାର ଉପରେ ଯାହା ସବୁ ପକେଇଛି, ନିହାତି ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ବିନା ତେଲ ଦହିବରା କେମିତି କରିଛି। Welcome to Gitashree Kitchen. ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ଦହିବରା ପାଇଁ ତ ନିହାତି ବିରି ଦରକାର। ଏଇଠି ମୁଁ 1.5 କପ୍ ବିରି ନେଇଛି। ଚୋପା ଛଡ଼ା ବିରି ନେଇକିରି ତାକୁ 3-4 ଥର ଧୋଇ ଦେଇକିରି 4-5 ଘଣ୍ଟା ତାକୁ ବତୁରେଇକି ରଖିଦେଲି। ବତୁରେଇ ଦେଲେ ଭଲ କି ଏଇଟା ସଫ୍ଟ ହେବ। ପାଣି ଅଳ୍ପ ଅଳ୍ପ ଦେଇକି ଏଇଟା ଗ୍ରାଇଣ୍ଡ କରାଯିବ। ମୋଟେ ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଦହିବରାଟା ଠିକ୍ସେ ଭଲସେ ହେବନି। ଦେଖନ୍ତୁ, ମୁଁ କେତେ ଅଳ୍ପ ପାଣି ଦେଲି ନା, ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ। ତାପରେ ୟାକୁ ଫେଣ୍ଟାଯିବ। ଏଇଟା କିଛି ଫର୍ମେଣ୍ଟେସନ୍ ପାଇଁ ରଖାଯିବନି। ଡାଇରେକ୍ଟ ଏଇଟା ଆପଣ କରିବେ ଆଉ ବାଟି ସାରିଲା ପରେ ତାକୁ ଫେଣ୍ଟି ଦେବେ। ଯେତେ ଫେଣ୍ଟିବେ ନା, ସେତେ ସଫ୍ଟ ହେବ। ପ୍ରାୟ 10-15 ମିନିଟ୍ ଫେଣ୍ଟିବେ। ଦେଖନ୍ତୁ, ମୁଁ କେତେ ଫେଣ୍ଟିଛି, ପୁରା ତଳେ ବି କେତେ ବଢ଼ିଆ ପଡ଼ୁନି, ପୁରା ଫ୍ଲପି ହେଇଛି। ମୁଁ ଅଳ୍ପ କିଛି କାଢ଼ି ଦେଇକିରି ତା ଦେହରେ ଲୁଣ ପକାଇଲି। ଲୁଣ ପକାଇଲେ ଟିକେ ପାଣି ନିହାତି ଛାଡ଼ିବ। ପାଣି ଦେଖି, ସେଥିପାଇଁ ଦେଖିକିରି ଅଳ୍ପ ଲୁଣ ପଡ଼ିବ, କାରଣ ଆମେ ପାଣିରେ ବି ଲୁଣ ପକାଇବା ନା, ସେଥିପାଇଁ ଦେଖିକି ଲୁଣ ପକାଇବେ। ତାକୁ ବି ଭଲକି 15 ମିନିଟ୍ ଫେଣ୍ଟି ଦେଇଛି। ସାଙ୍ଗେ ସାଙ୍ଗେ କରିବି ନା, ଯଦି ରଖିଦେବେ ଘଣ୍ଟେ ଠିକ୍ ଅଛି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରୁଛି ଫେଣ୍ଟିକିରି, ସେଥିପାଇଁ ବେଶୀ ଟିକେ ଫେଣ୍ଟି ଦେଲି। ଏବେ ଏମିତି ଆମେ ପାଣି ନେବା, ଭଲ ପାଣି ନେଇକିରି ସେଥିରେ ଲୁଣ ପଡ଼ିବ ଆଉ ବିଟ୍ ଲୁଣ ବି ପଡ଼ିବ ସେଥିରେ। ବିଟ୍ ଲୁଣ, ଲୁଣ ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ମୁଁ ଭୃଷୁଙ୍ଗା ପତ୍ରକୁ ଗ୍ରାଇଣ୍ଡ କରି ରଖିଥିଲି। ଭୃଷୁଙ୍ଗା ପତ୍ର ସେମିତି 1 ଟି ସ୍ପୁନ୍ ପଡ଼ିଲା, ଆଉ ଚିଲି ଫ୍ଲେକ୍ସ 1 ଟି ସ୍ପୁନ୍ ପଡ଼ିଲା, ଭଜା ଜିରା ସେମିତି 1 ଟି ସ୍ପୁନ୍ ପଡ଼ିବ। ବଢ଼ିଆ ଲାଗେ ଏଇ ପାଣିଟା। ଏମିତି କରି ରଖିଦେବେ। ତାପରେ ଏମିତି ଆପଣ ପଟ୍ ନେବେ, ଅଳ୍ପ ଅଳ୍ପ ତେଲ ଦିଆଯିବ। ମାନେ ଜଷ୍ଟ ଖାଲି ଦେଖନ୍ତୁ, ମୁଁ କେତେ ଅଳ୍ପ ତେଲ ଦେଉଛି, ଯେମିତି ଲାଗିବନି ବୋଲି ଦେଇକି। ତାପରେ ସେଥିରେ ଗୋଟେ ଗୋଟେ ଟି ସ୍ପୁନ୍ ଆଣିକିରି ଏଥିରେ ପକାଇବେ। ମାନେ ଯେମିତି ଅଧା, ବେଶୀ ଭର୍ତ୍ତି କରିବେନି, କାରଣ ଏଇଟା ଫୁଲିବ ନା। ଏଇ ଟାଇପ୍ର ଏଇଟା ପଡ଼ିବ। ପଡ଼ିକି ସବୁଥିରେ ଦେଖିକି ପକାଇବେ। କେତେ ବଢ଼ିଆ ଲାଗୁଛି ନା? ସବୁଗୁଡ଼ା ସେପ୍ ଏକା ହେବ ଏ ଦହିବରାର, ଆଉ ବହୁତ ବଢ଼ିଆ ଲାଗେ। ମାନେ ଆପଣ ଫ୍ରାଏ ଦହିବରା ଖାଉଛନ୍ତି, ଥରେ ଏଇ ଦହିବରା କରି ଖାଆନ୍ତୁ ନା, କିଛି ତା'ର ଅଲଗା ହିଁ ଟେଷ୍ଟ ଜାଣିପାରିବେନି। ଏଇଟା କଲା ପରେ ଘୋଡ଼େଇ ଦେବେ 5 ମିନିଟ୍। 5 ମିନିଟ୍ ଘୋଡ଼େଇ ଦେଲା ପରେ ସେ ପୁରା ଟାଇପ୍, ମାନେ ବଢ଼ିଆ ଟାଇପ୍ର ଏଇଟା ସିଝି ଯାଇଥିବ। ତାପରେ ଓଲଟି ଦିଆହେବ। ଯେହେତୁ ଦହିବରା ଧଳା ଧଳା, ବେଶୀ ଲାଲି କରାଯିବନି। ଏଇ ଟାଇପ୍ର ହେଲା ପରେ ତାକୁ ଓଲଟି ଦିଆହେବ। ଏମିତି କରି ସବୁଗୁଡ଼ା ଓଲଟି ଦେଲା ପରେ ପୁଣି ତାକୁ ଟିକେ ଘୋଡ଼େଇ ଦିଆହେବ। ତଳଟା ବି ଟିକେ ହେବ, ଯଦି ସିଝି ନଥିବ, ବିରି ଯଦି କଞ୍ଚା ଥିବ, ବଢ଼ିଆ କରି ହେଇଯିବ। ପୁଣି ଆଉଥରେ ମୁଁ ତାକୁ 5 ମିନିଟ୍ ଧିମା ନିଆଁରେ ୟାକୁ ବସେଇଦେଲି। ତାପରେ ଦେଖନ୍ତୁ, କେତେ ବଢ଼ିଆ ପରଫେକ୍ଟ ଟାଇପ୍ର ଦହିବରା ହେଲା। ମାନେ ବରା ଗୁଡ଼ା ଠିକ୍ ସେପ୍ ହେଇଛି ଆଉ ତଳଟା ବି ଧଳା ଧଳା ଅଛି। କାରଣ ଆମେ ତ ନିହାତି ଧଳା ଧଳା କରୁନା ବରା, ତେଲ ଟିକେ ଛାଣିଲେ ଟିକେ ରେଡ଼ିସ୍ ଆସିଯାଏ। ଏଇ ଟାଇପ୍ର କଲେ ବଢ଼ିଆ କଲର୍ ଆସିବ। ସାଙ୍ଗେ ସାଙ୍ଗେ ଗରମ ଗରମ ଆଣିକିରି ସେଇ ପାଣିରେ ପକାଇଦେବେ। ପକାଇକି 4-5 ଘଣ୍ଟା ତାକୁ ଛାଡ଼ିଦେବେ। ଭିତରେ ପାଣିଟା ସୋକ୍ ହେବ। 4-5 ଘଣ୍ଟା ଛାଡ଼ିଲା ପରେ ଏବେ ତାକୁ ଦହି ଗୋଟେ, ମାନେ ବସା ଦହି ଆଣିକିରି ତାକୁ ଫେଣ୍ଟି ଦିଆହେବ। ଦହି ଟିକେ ପଡ଼ିଲା, ଦହିବରା ଯେହେତୁ ଦହି ତ ଭଲକି ଫେଣ୍ଟାଯିବ, ସେଥିରେ ଲୁଣ ପଡ଼ିବ। କାରଣ ପାଣିରେ ଲୁଣ ପକାଇଛୁ, ବିରିରେ ଲୁଣ ପକାଇଛୁ, ଖାଲି ଦହିରେ ଟେଷ୍ଟ ପାଇଁ ଦହିରେ ସେମିତି ଅଳ୍ପ ଟିକେ ଲୁଣ ପଡ଼ିଲା। ଯେମିତି ଦେଖନ୍ତୁ, କେତେ ବଢ଼ିଆ ରକମ ଫେଣ୍ଟା ହେଇଛି। ଆଉ ଏବେ ଦେଖାଉଛି, 4-5 ଘଣ୍ଟା ପରେ ଦେଖାଉଛି, ପୁରା ଏକଦମ ଦହି ପାଣି ସୋକ୍ କରିଯାଇଛି ଆଉ ଏକଦମ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଭିତରେ ଯେଉଁ ପାଣିଟା ପଶିଥାଏ ନା, ବହୁତ ହି ଟେଷ୍ଟି ଲାଗେ। ସବୁ ରକମ ଆମେ ପକେଇଛୁ ସେଥିରେ ନା। ଏବେ ତାକୁ ଆମେ ପ୍ଲେଟିଂ କରିବା। ଯେତେବେଳେ ଲୋକଙ୍କୁ ଦେବେ, ଏମିତି ସେ ବରା ଗୁଡ଼ା ପାଣିରୁ କାଢ଼ିବେ। ପାଣି, କାରଣ କଟକ ଦହିବରା ବି ଏମିତି ପାଣିରେ ପଡ଼ିଥାଏ। ପାଣିରୁ କାଢ଼ିକି ସେମାନେ ଦହି ମିଶେଇକି ଦିଅନ୍ତି। ଏଇ ଟାଇପ୍ର କରିକିରି ଉପରେ ବସା ସେଇ ଦହିରେ ଫେଣ୍ଟିଥିଲେ ଦହି ପଡ଼ିବ। ବେଶୀ ଟିକେ ଦହି ପକାଇବେ, ନହେଲେ ଭଲ ଲାଗିବନି। ଚାରିଆଡ଼େ ଦହି ପକାଇଦେବେ ପ୍ଲେଟ୍ ସାରା। ଆଗେ ଫାଷ୍ଟ ଦହି ଗୁଡ଼ାକୁ ସଜେଇ ଦେବେ। ଏଇ ଟାଇପ୍ର ସଜେଇ ସାରିଲା ପରେ ତାପରେ ନେକ୍ସଟ ଆମେ ଏଇଠି ପକାଇବା ତେନ୍ତୁଳିର ଖଟା ମିଠା ବଢ଼ିଆ ଲାଗେ।
ଚଟଣି।
ତେନ୍ତୁଳି ମୁଣ୍ଡକୁ ଚକଟିକିରି ଚିନି ପକାଇକି ଏଇଟା ଖଟା ମିଠା ନିହାତି ଏଇଟା ପଡ଼ିବ। ତାପରେ ଗ୍ରୀନ୍ ଚଟଣି ନିହାତି ପଡ଼ିବ। ଗ୍ରୀନ୍ ଚଟଣି ଏଇଟା ଭୃସୁଙ୍ଗା ପତ୍ର, ପୋଦିନା ପତ୍ର ଆଉ ଧନିଆ ପତ୍ର ମୁଁ ଏଇଟା କରିଛି। ବଢ଼ିଆ ଟେଷ୍ଟ ଲାଗେ। ଏଇଟା ଗ୍ରୀନ୍ ଚଟଣି ପଡ଼ିଗଲା। ତାପରେ ପଡ଼ିବ ରେଡ଼୍ ଚଟଣି। ଏଇଟା ରେଡ଼୍ ଚଟଣିଟା ଏଇଟା ମୁଁ ଟମାଟୋ ଆଉ ଚିନିରେ କରିକିରି ଗ୍ରାଇଣ୍ଡ କରିଦେଇଥିଲି। ଏଇଟା ବି ବଢ଼ିଆ ଲାଗେ। ମାନେ ରେଡ଼୍ ଚଟଣିଟା ମୁଁ ଦେଖେଇବି କରିକିରି ମୋ ଚ୍ୟାନେଲରେ, ରେଡ଼୍ ଚଟଣି କେମିତି କରାଯାଏ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି କଲର୍ ନା, ଗ୍ରୀନ୍, ସେଥିରେ ପୁଣି ତେନ୍ତୁଳିର କଲର୍, ରେଡ଼୍ ଚଟଣି। ତାପରେ ଛୋଟ ଛୋଟ କାଟିକିରି ପିଆଜ ପକାଇବେ। ପିଆଜ ଟେଷ୍ଟଟା ବଢ଼ିଆ ଲାଗେ।
ଏବେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକିରି ପକାଯିବ। ଧନିଆ ପତ୍ରର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଆଉ ଚିଲି ଫ୍ଲେକ୍ସ ପକାଇବେ ଦେଖିକିରି, ନହେଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ଯେମିତି ରାଗ ଲାଗିବନି, ପିଲାମାନେ ଖାଇପାରିବେ। ଏଇ ଟାଇପ୍ର ପଡ଼ିବ। ଏବେ ଟିକେ ପଡ଼ିବ ଆପଣଙ୍କର ଯେଉଁ ଥିବ ଗୋଲମରିଚ ଟିକେ ପଡ଼ିବ, ଆଉ ଆପଣଙ୍କ ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ୟାର ଫଟାଫଟ ୟା ଟେଷ୍ଟଟା ବଢ଼ିଆ ଆସିବ। ଆଉ ବେଶୀ ଗୋଲମରିଚ ପକାଇବେନି, ଅଳ୍ପ ଗୋଲମରିଚ ପକାଇବେ। ଆଉ ଭାଜିକି ରଖିଥିବେ ଜିରା, ସେଇ ଜିରା ଗୁଣ୍ଡ ପଡ଼ିବ। ଘରେ ଭାଜିକି ଜିରା ଗୁଣ୍ଡ ବଢ଼ିଆ ଲାଗେ। ଲାଷ୍ଟରେ ଖାଲି ଅଳ୍ପ ଟିକେ ଲୁଣ ପଡ଼ିଲା, ଟିକେ ସ୍ୱାଦ ଅନୁସାରେ। ଏଇ ଲୁଣ ପଡ଼ିଲା ପରେ ଡାଳିମ୍ବକୁ କାଟିକି ପକାଇବେ। ଆପଣ ଇଚ୍ଛା ହେଲେ ପକାଇବେ ଡାଳିମ୍ବକୁ, ଏଇଟା ବଢ଼ିଆ ଲାଗେ ଡାଳିମ୍ବ ପକାଇଲେ, ସୁନ୍ଦର ବି ଦିଶେ। ସେଥିରେ ଶେଷରେ ସେଓ ପକାଇଦେବେ। ବେଶୀ ସେଓ ପକାଇଲେ ବଢ଼ିଆ ଲାଗିବ। କ'ଣ ହେଲା, ଆମେ କାହିଁ ତେଲରେ ଛାଣିକି ଦହିବରା କରି ଖାଇବା? ଏଇ ଦହିବରା ତ ବହୁତ ବଢ଼ିଆ ହେଇଥାଏ, ଏକଦମ ସଫ୍ଟ ବି ହେଇଥାଏ। ତ ଏଇ ଦହିବରା କରନ୍ତୁ, ହେଲ୍ଥ ପାଇଁ ବି ବହୁତ ଭଲ, ପିଲାମାନେ ବି ଖୁସିରେ ଖାଇବେ। ଏବେ ତ ପିଲାଙ୍କ ଖରାଦିନ ଛୁଟି ଅଛି, ସବୁବେଳେ କ'ଣ ଖାଇବାକୁ ଖୋଜୁଛନ୍ତି? ଏଇ ଟାଇପ୍ର ଦହିବରା କରିକି ପିଲାଙ୍କୁ ଦିଅନ୍ତୁ। କେମିତି ଲାଗିଲା ବିନା ଛଣାର ଦହିବରା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କିଛି କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।